ମୁଁ ଶ୍ରୀମତୀ ନିବେଦିତା ନାୟକ, ଅଧ୍ୟକ୍ଷା, ସ୍ଥାପନା ଚାରିଟେବଲ ଟ୍ରଷ୍ଟ।
କହିବେ, ଏପଟେ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। ଇଣ୍ଡଷ୍ଟ୍ରି କେତେବେଳେ ଲୋ ଧରଣର ଥିଲାବେଳେ ଆପଣ ଗୋଟେ ବଡ଼ ଇଣ୍ଡଷ୍ଟ୍ରି ମାନେ ହାତକୁ ନେଇଛନ୍ତି ଚ୍ୟାଲେଞ୍ଜ, ଗୋଟେ ଫିଲ୍ମ, ଗୋଟେ ଜଙ୍ଗଲ ଜଳୁଛି।
ନିଶ୍ଚିତ ଭାବରେ ମୁଁ ସମାଜ ମଙ୍ଗଳ ବୋର୍ଡ଼ର ଅଧ୍ୟକ୍ଷା ଥିଲାବେଳେ ଯାଇଥିଲି ସୋନପୁର। ପଶ୍ଚିମ ଓଡ଼ିଶା ଅଞ୍ଚଳ ଗସ୍ତ କରୁଥିଲା ବେଳେ ମୋ ସହିତ ବହୁତ ମହିଳା ସଂଗଠନ ସବୁ ସମ୍ପର୍କରେ ଆସିଥିଲେ। ସେତେବେଳେ ଆମର ପଶ୍ଚିମ ଓଡ଼ିଶାର ସବୁଠାରୁ ଶକ୍ତିଶାଳୀ ସଂସ୍କୃତି ହେଲା ଦେବୀ ସଂସ୍କୃତି ଏବଂ ସେଇ ଯେଉଁ ଦେବୀ ସଂସ୍କୃତିଙ୍କର ଆରାଧନା ସମୟରେ, ତା ପରେ ପରେ ପୂଜା ସରିଗଲା ପରେ ସେତେବେଳେ ସମାଜରେ ଅପସଂସ୍କୃତି କିଛି ପଶି ଆସେ ଆଉ ଯେଉଁଥିରେ ଯୁବ ସମାଜ କିଛି ପଥଭ୍ରଷ୍ଟ ହେଇଯାଆନ୍ତି ଏବଂ ସେଥିରେ ମହିଳାମାନେ ବିଶେଷ ଭାବରେ ମାନେ ତାଙ୍କୁ କଷ୍ଟ ହୋଇଥାଏ। ତ ସେପରି ଏକ ସମୟରେ ଆମେ ଚିନ୍ତା କରିଲେ ଯେ ଏଭଳି ଗୋଟେ ସିନେମା କରିବା, ଯେଉଁଥିରେ ନା ପ୍ରକୃତି ଏବଂ ସଂସ୍କୃତିକୁ କିଛି ରକ୍ଷା କରିବା ପାଇଁ ବାର୍ତ୍ତା ଦେଇ ହେଉଥିବ ଏବଂ ଆମର ଏନଭାଇରନମେଣ୍ଟ ଯେଉଁ ପର୍ଯ୍ୟାବରଣ ଅଛି, ତାର ସୁରକ୍ଷା କେମିତି ହେଇପାରିବ। ପର୍ଯ୍ୟାବରଣ ସୁରକ୍ଷା ନିହାତି ଜରୁରୀ ଏବଂ ତା ସହିତ ସଂସ୍କୃତି ଏବଂ ପ୍ରକୃତି ଯେହେତୁ ଯୋଡ଼ି ହେଇକି ରହିଛି ଏବଂ ତାକୁ ରକ୍ଷା କରିବା କେବଳ ଗୋଟେ ଯୁବ ସମାଜ ନୁହଁ, ମହିଳା ସମାଜ, ମହିଳାମାନେ ମଧ୍ୟ କରିବେ। ଏବଂ ଏଇ ଯେଉଁ ଜଙ୍ଗଲ ଜଳୁଛି ହେଉଛି ଆମର ଗୋଟେ ପରିକଳ୍ପନା। ସୁବର୍ଣ୍ଣ ନାରୀ ଜାଗରଣ ସଂଘ ଏବଂ ସ୍ଥାପନା ଚାରିଟେବଲ ଟ୍ରଷ୍ଟର ମିଳିତ ପ୍ରୟାସରେ ଆମେ ପ୍ରଥମ କରି ଓଡ଼ିଶାରେ ଗୋଟେ ସାମାଜିକ, ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ଚେତନାର ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛୁ।
ଆପଣ କେମିତି ଭାବିଲେ ଯେ ସମାଜକୁ ଏତେ ବଡ଼ ଗୋଟେ ପଦକ୍ଷେପ ଦେବେ, ପୁଣି ଫିଲ୍ମ ମାଧ୍ୟମରେ?
ଦେଖନ୍ତୁ, ଚଳଚ୍ଚିତ୍ର, ଭଲ ଚଳଚ୍ଚିତ୍ର ମାଧ୍ୟମରେ ମାନେ ଗୋଟେ ପରିବାରରେ ସମସ୍ତେ ବସିକି କେମିତି ଦେଖିପାରିବେ ଏବଂ ଯେଉଁଟା ଶିକ୍ଷଣୀୟ ହେଇଥିବ ଏବଂ ସାମାଜିକ ବାର୍ତ୍ତା ସାଙ୍ଗରେ ସାଂସ୍କୃତିକ ଅବକ୍ଷୟକୁ ରୋକିବା ପାଇଁ ତା ସାଙ୍ଗରେ କିଛି ଆଧ୍ୟାତ୍ମିକତାର ବାର୍ତ୍ତା। ଏଇଟା ହେଉଛି ଆମ ଓଡ଼ିଶାର ମାଟିର କଥା। ଏ ମାଟିର କଥାକୁ କହିବା ପାଇଁ ଚେଷ୍ଟା ଆମେ କରିଥିଲୁ। ସେଥିପାଇଁ ଏତେ ବଡ଼ ପଦକ୍ଷେପ ଆମେ ନେଇଛୁ। ବଡ଼ ପଦକ୍ଷେପ ବୋଲି କହିବିନି, ଆମ ପାଇଁ ଗୋଟେ ମାନେ ପ୍ରଭୁଙ୍କର ଆଶୀର୍ବାଦ ସେଇଟା କହିବା। ତାଙ୍କର ଆଶୀର୍ବାଦ ରହୁ ଯେ ଏଭଳି ଆମେ ଗୋଟେ ଚଳଚ୍ଚିତ୍ର ତିଆରି କରିକିରି ଲୋକଙ୍କ ମାଧ୍ୟମରେ କିଛି ସଚେତନତା ସୃଷ୍ଟି କରିବା ଓଡ଼ିଶା ମାଟିରେ।
ତାପରେ ଆପଣ ଗୋଟେ ଭଲ କଳାକାରମାନଙ୍କୁ, ପୁରୁଣା ପୁରୁଣା ଆକ୍ଟରମାନଙ୍କୁ, କଥା କହିବା, ଏମାନଙ୍କୁ ନେଇକି ଗୋଟେ ଫିଲ୍ମ, ଆପଣ ଭାବୁଛନ୍ତି ଫିଲ୍ମଟି ସାଉଣ୍ଡ କାଢ଼ିବ, ଲୋକ ଲୋକପ୍ରିୟତା?
ଦେଖନ୍ତୁ, ଆମେ ଯେଉଁଭଳି ଭାବରେ ତାଙ୍କୁ ଦେବା ବା ସେମାନଙ୍କର ଯେଉଁ ଟ୍ୟାଲେଣ୍ଟସ୍ ଅଛି ତାକୁ ୟୁଟିଲାଇଜ୍ କରିବା। ଅସୁର ଭାଇ ଯେଉଁ ଅଛନ୍ତି, ଅସୁରଭୂଷଣ ଭାଇ, ସେ ପରିଚିତ ଘରେ ଘରେ। ତାଙ୍କର ଯେଉଁ ଗାଁର ସେ ଗାଁ ସଂସ୍କୃତି, ଆମର ଏଇ ଷ୍ଟୋରିରେ ମଧ୍ୟ ଗାଁ ଅଛି। ତ ଗାଁର ସଂସ୍କୃତିଟାକୁ ସିଏ ତାଙ୍କରି ଭାଷାରେ କହିଲେ କେତେ ବଢ଼ିଆ ଲାଗିବ, ବୁଝିପାରିଲେ ତ? ତା ସାଙ୍ଗରେ କିଛି ୟଙ୍ଗ କଳାକାର ମଧ୍ୟ ଅଛନ୍ତି। So it's a combination, veteran କଳାକାର, କିଛି ଅପକମିଂ ନ୍ୟୁ କଳାକାର, ତାଙ୍କୁ ନେଇକରି ଆମେ ଏଇଟାକୁ ଚେଷ୍ଟା କରୁଛୁ। ଆଉ ବର୍ତ୍ତମାନ ତ ଭଲ ସମୟରେ ଆମର କିଛି ଏଥିରେ ଅଶ୍ଳୀଳତା ନାହିଁ। ଆମର କିଛି ଏଥିରେ ମାନେ ଗୋଟେ ପରିବାରରେ ସମସ୍ତେ କେମିତି ଦେଖିପାରିବେ, ସେଭଳି ଗୋଟେ ସୁଯୋଗ ଅଛି।
ଭଲ ପାଇବା ଲୋକଙ୍କର ମିଳିବ ଭାବୁଛନ୍ତି ଆପଣ? ଫିଲ୍ମକୁ ନେଇକି ଲୋକଙ୍କର ଭଲ ପାଇବା ମିଳିବ?
ଭଲ ପାଇବା ନିଶ୍ଚୟ ମିଳିବ। ତାକୁ ଆପଣ କିଭଳି ଭାବରେ ପ୍ରକାଶ କରୁଛନ୍ତି, ଆପଣ ତାକୁ କିଭଳି ଭାବରେ ପ୍ରେଜେଣ୍ଟ କରୁଛନ୍ତି, କେଉଁ ସମାଜରେ, କେଉଁ ବା ସୋସାଇଟିରେ, କେଉଁ ଫୋରମରେ ତାକୁ ଦେଖାଉଛନ୍ତି। ଯେହେତୁ ମାନେ ଗ୍ରାସରୁଟ୍ରେ, କମ୍ୟୁନିଟିରେ ଲୋକଙ୍କ ସାଙ୍ଗରେ ଆମେ ମିଶିକି କାମ କରୁଛେ, ମୁଁ ଭାବୁଛି ଏଇଟା ବିଶେଷ କରି ଗ୍ରାମାଞ୍ଚଳରେ ବିଭିନ୍ନ ଫୋରମ୍ ମାଧ୍ୟମରେ ଆସିବ, ଖାଲି ସିନେମା ହଲ୍ ନୁହଁ।
ଆଜ୍ଞା, ଯୋଉ କହିଲେ ଗ୍ରାମାଞ୍ଚଳ, କୋଉ କୋଉ ଗାଁକୁ ନେଇକି ସବୁ ସୁଟିଂ ହେଇଛି ଓଡ଼ିଶାର?
ବିଶେଷ କରି ପଶ୍ଚିମ ଓଡ଼ିଶାରେ ସୁଟିଂ ହେଇଛି। ବହୁତ ଗୁଡ଼ିଏ ଟୁରିଜିମ୍ ଜାଗା ମାନେ ସେଥିରେ ଆସିଛନ୍ତି, ଲାଇକ୍ ସୋନପୁର ପାତାଳୀ ଶ୍ରୀକ୍ଷେତ୍ର ସେଥିରେ ଅଛନ୍ତି, ତାଙ୍କର ବହୁତ ସୁନ୍ଦର ବ୍ୟୁଟିଫୁଲ୍ ଜାଗା। ଏବଂ ସେଥିରେ ଦେବଗଡ଼ର ମଧ୍ୟ କିଛି ଜାଗାରେ ସୁଟିଂ ଏଇଟା ଅଛି। ଦେବଗଡ଼ର ଯେଉଁ ମାନେ ସିନିକ୍ ବ୍ୟୁଟି ଅଛି ଜଙ୍ଗଲ ଭିତରେ, ସେଇଟା ବି ସୁଟିଂ ଅଛି। ତ ଆମେ ଓଡ଼ିଶାର ଟିକେ ସେଇଭଳିଆ ଜାଗା ଯେଉଁଟାକୁ ଲୋକମାନେ ଦେଖିନାହାନ୍ତି, ଜାଣିପାରୁନାହାନ୍ତି, ତାକୁ ମଧ୍ୟ ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ।